1352 ପାହାଚ, ଆଉ ଚାଲି ହେବନି, ଗୋଡ଼ ବିନ୍ଧିଲାଣି। କୁନି ମାଙ୍କଡ଼ଟିଏ କଖାରୁକୁ ଫାଳ ଫାଳ କରି। ଫ୍ୟାମିଲି ସଭା ଚାଲିଛି, ପୁଅ, ଝିଅ, ମା। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ପ୍ରସିଦ୍ଧ କପିଳାସ। ସୋ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗୋଟେ ଭିଡ଼ିଓ କରିବାକୁ ଆଜ୍ଞା ବହୁତ କଷ୍ଟ କରିବାକୁ ପଡ଼ୁଛି। ସୋ କପିଳାସର ରହସ୍ୟ, ଇତିହାସ, ଏଠାର ମାତା ସୀତାଙ୍କର ଏନ୍ତୁଡ଼ିଶାଳ ଓ ଦେବସଭା ସବୁକିଛି ଆପଣ ଦେଖିବାକୁ ପାଇବେ। ଏଠାର ରହସ୍ୟ, ଇତିହାସ ବିଷୟରେ ସବୁକିଛି ଜାଣିବାକୁ ପାଇବେ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଆପଣଙ୍କୁ ଅନୁରୋଧ। ଓ ଭିଡ଼ିଓ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସୋ ଆଜି ଆମେ ବିଶ୍ୱ ପ୍ରସିଦ୍ଧ କପିଳାସ ପୀଠ କପିଳାସ ଆଜି ଆମେ ଆସିଛୁ। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ କପିଳାସରେ ଆଣିକି ପହଞ୍ଚେଇଛି। ଆଜି ଆମକୁ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗାକୁ ଯାଇକି କରିବା ପାଇଁ ଆପଣମାନଙ୍କର ଭଲ ପାଇବା ସାହସ ଦେଉଛି। ସୋ ଆପଣ ଏଇ ଭିଡ଼ିଓଟିକୁ କ୍ଲିକ୍ କରିଛନ୍ତି ଦେଖିବା ପାଇଁ। ସୋ ଆପଣଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି କି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ମୋ ସହିତ ଦେଖିବେ। ଏ କପିଳାସର ରହସ୍ୟ, ଇତିହାସ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ସୋ ଚାଲନ୍ତୁ ଆମେ ଯିବା ଆଗକୁ। କପିଳାସରେ ଛୋଟ ଛୋଟ ପିଲାଙ୍କର ଯାଚେଙ୍ଗା କରାହେଉଥିଲା, ଚୁଟି ପକା ହେଉଛି, ଚୁଟି କାଟା ହେଉଛି, ନଣ୍ଡା କରୁଛନ୍ତି ଛୋଟ ଛୋଟ ପିଲାକୁ। ଏଠି ଚପଲ ଷ୍ଟାଣ୍ଡ, ଚପଲ ସବୁ ରଖାହବ 10 ଟଙ୍କା ଲେଖେ। କପିଳାସ ତଳେ ଏମିତି ଗୁଡ଼ାଏ ଦୋକାନ ଅଛି। ସଂକୀର୍ତ୍ତନ ଗୋଟେ ଚାଲିଛି। ବହୁତ ଲୋକ କପିଳାସ ଆସୁଛନ୍ତି ବର୍ତ୍ତମାନ, ବହୁତ ଭିଡ଼, ବହୁତ ଲୋକ। ପ୍ରତ୍ୟକ୍ଷ ଠାକୁର, ଛୋଟ ଛୋଟ ମନ୍ଦିର ନିର୍ମାଣ ହେଲେ ଏଠାରୁ ଠାକୁର ଯାଆନ୍ତି, କପିଳାସରୁ ଠାକୁର ଯାଆନ୍ତି, ସେଠାରେ ପୂଜା ପାଆନ୍ତି ଛୋଟ ଛୋଟ ମନ୍ଦିରମାନଙ୍କୁ। ଯେଉଁ ଗାଁ ଗହଳିରେ ଯିଏ ମନ୍ଦିର ଯେଉଁଠି ନିର୍ମାଣ ହେଉଛି, ଏଇଠାରୁ ହିଁ ଠାକୁର ଯାଉଛନ୍ତି। ସୋ ଏହାର ରହସ୍ୟ, ଇତିହାସ ସବୁକିଛି ଆଜି ଜାଣିବା। ମୋ ସହିତ ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଇଏ ଦେଖନ୍ତୁ କପିଳାସ ମେନ୍ ମନ୍ଦିର, ଇଏ ମୁଖ୍ୟ ମନ୍ଦିର, ପୁରା ଅଲଗା ପ୍ରକାର ଭ୍ୟୁ। ଚାଲନ୍ତୁ ଯିବା ବର୍ତ୍ତମାନ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆପଣ, ଭିତରକୁ ଯିବା ଚାଲନ୍ତୁ। 1352 ପାହାଚ କପିଳାସରେ, 1352 ପାହାଚ। ବର୍ତ୍ତମାନ 1352 ପାହାଚ ଦେଇକି ଆମେ ଆସିଲୁ। ଭିଡ଼ିଓଟି କରିଥିଲେ ପୁରା ଲମ୍ବା ହେଇଥାନ୍ତା। ବର୍ତ୍ତମାନ ଗୋଡ଼ ଆସ୍ତେ ଆସ୍ତେ ବିନ୍ଧିଲାଣି ଏତିକିରେ। ଅତି ଚମତ୍କାର ଓ ଐତିହାସିକ ଜାଗା, ମାନେ ଏ ଜାଗାରେ ପବିତ୍ର ଜାଗା। ଏ ଜାଗାରେ ପାଦ ପଡ଼ୁ ପଡ଼ୁ ଆପଣଙ୍କର ଯେତେ ବି ପାପ ଥବ ସବୁ କ୍ଷୟ ହେଇଯିବ। ଅତି ଚମତ୍କାର ଜାଗା, ପବିତ୍ର ଜାଗା କପିଳାସ। ଏଠାରେ ବହୁତ ମାଙ୍କଡ଼ ଅଛନ୍ତି, ପ୍ରବଳ ମାଙ୍କଡ଼। ଆପଣ ଯଦି ଭୋଗ ଫୋଗ ନେଇକି ଆସୁଛନ୍ତି, ଦେଖିକି ଭୋଗ ଫୋଗ ଧରିଥିବେ, ନହେଲେ ଆପଣଙ୍କ ହାତରୁ ମାଙ୍କଡ଼ ଛଡ଼େଇକି ନେଇଯିବ। ଅତି ଚମତ୍କାର, ଦେଖନ୍ତୁ ମାଙ୍କଡ଼, ୱାଓ, ବିୟୁଟିଫୁଲ। ଚାରିପଟେ ହ୍ୱାଇଟ୍ର କଲର୍ ଦିଆହେଇଛି ଚିତା ବାଘ ଭଳିଆ। ଆଉ ମନ୍ଦିର ବର୍ତ୍ତମାନ ହ୍ୱାଇଟ୍ କଲର୍ର ଦିଆଯାଇଛି, ଆଉ କିଛି କଲର୍ ହେଇନି। ବହୁତ ଭକ୍ତମାନେ ଅଛନ୍ତି। ଅତି ଚମତ୍କାର ମନ୍ଦିର। କପିଳାସ, ବିଶ୍ୱ ପ୍ରସିଦ୍ଧ କପିଳାସ ଏମିତି ଗୋଟେ ଜାଗା, ଆମ ଓଡ଼ିଶା ଭିତରୁ ନୁହଁ, ଓଡ଼ିଶା ବାହାରୁ ବି ଏଠାକୁ ଲୋକ ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବାକୁ। ମାନେ ପ୍ରତ୍ୟକ୍ଷ ଠାକୁର କପିଳାସ। ଏଠାରେ ପାଦ ପଡ଼ିଗଲେ ପୁରା ଦେହ ଏମିତି ମାନେ ଶକ୍ତି ଆସେ ଦେହରେ, ମାନେ କହିବାର ଭାଷା ନାହିଁ କହିବାକୁ। ପୁରା ଚମତ୍କାର ଐତିହାସିକ ଜାଗା। ଆଉ ପ୍ରବଳ ମାଙ୍କଡ଼ ଚାରିପଟ। ପ୍ରବଳ ଲୋକ। ଦେଖନ୍ତୁ, ଗୋଟେ ଛୋଟ ପିଲାର ନଣ୍ଡା ହେଇଛି, ତାକୁ ବର୍ତ୍ତମାନ ଗାଧେଇବେ। ମାନସିକ ଥିଲା କପିଳାସରେ ନଣ୍ଡା ହେବ ବୋଲି। ତ ଦେଖନ୍ତୁ, ଏମିତି ହ୍ୱାଇଟ୍ କଲର୍ ପଥର ଗୁଡ଼ାକୁ ଦିଆହେଇଛି, ପୁରା ଚିତା ବାଘ ଭଳିଆ ଦେଖାଯାଉଛି ଚାରିଆଡ଼। ଅତି ଚମତ୍କାର। ଏଇଠାରୁ ଭିଉଟା ଦେଖନ୍ତୁ, ପୁରା ଚମତ୍କାର। ହ୍ୱାଇଟ୍ରେ ହ୍ୱାଇଟ୍ କଲର୍ ଦିଆହେଇଛି ମୁଖ୍ୟ ମନ୍ଦିର। ପାଖାପାଖି ରୋଷେଇ ଘର ଦେଖୁଛନ୍ତି, ଯେଉଁ ଟାଇଲି ଆଜବେଷ୍ଟ, ଏରା ସବୁ ରୋଷେଇ ଘର। ପୁରା ପାହାଡ଼ ଶୀର୍ଷରେ କପିଳାସ ମନ୍ଦିର, ପାହାଡ଼ ଶୀର୍ଷରେ। ଆପଣ ଯଦି ଆସୁଛନ୍ତି, ଏଠାରେ ଅଛି ବାରବାଙ୍କ ଘାଟି। ଏ ଘାଟି ବାଟ ଦେଇକି ଆସିପାରିବେ ଆପଣ, ନହେଲେ ନାହିଁ 1352 ପାହାଚ ଚଢ଼ି ଚଢ଼ି ଆପଣ ଆସିପାରିବେ। ଯଦି ବାଇକ୍ କିମ୍ବା କାର୍ ଫାର୍ରେ ଆସୁଛନ୍ତି, ଘାଟି ଦେଇକି ଆସିବେ। ଯଦି ଭଲରେ ଶିଖିନାହାନ୍ତି ବାଇକ୍ ଫାଇକ୍, ତାହେଲେ ତଳେ ବାଇକ୍ ରଖିକି 1352 ପାହାଚ ଚଢ଼ିକି ଆପଣ ଆସିପାରିବେ। ପୁରା ଭୟଙ୍କର ଘାଟି। ଯଦି ଭଲରେ ଶିଖିଛନ୍ତି, ଘାଟି ବାଟରେ ଆସିପାରିବେ। ଢେଙ୍କାନାଳର କପିଳାସ ଅତି ଚମତ୍କାର। ଏଠାରେ ଆଉ ଦୁଇଟି ରହସ୍ୟମୟ ଜାଗା ଅଛି, ଦେବସଭା ଓ ମା ସୀତାଙ୍କ ଏନ୍ତୁଳିଶାଳ, ଯେଉଁଠି ମା ସୀତା ଲବ କୁଶକୁ ଜନ୍ମ ଦେଇଥିଲେ। ଅତି ଚମତ୍କାର, ପୁରା ମୁଣ୍ଡିଆ ଶୀର୍ଷରେ ଦେବସଭା। ଆମର ପୂର୍ବ ଭିଡ଼ିଓରେ ଆପଣ ଦେଖିବାକୁ ପାଇଥିବେ। ମା ସୀତାଙ୍କ ଏନ୍ତୁଳି ଆଉ ଗୋଟେ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଅତି ଚମତ୍କାର। ଦେଖନ୍ତୁ, ମାଙ୍କଡ଼ ଏଠି ଯେଉଁ ପଡ଼ିଛି, କଖାରୁ ଗୁଡ଼ାକ କାଟା ହେଇକି ପଡ଼ିଛି, ସେଇଗୁଡ଼ାକ ଛିଣ୍ଡେଇକି ଛିଣ୍ଡେଇକି ଖାଉଛି। ଦେଖନ୍ତୁ, ଅତି ଚମତ୍କାର, ପୁରା କୁନି ମାଙ୍କଡ଼ଟେ। ଖାଉନି ତ, ଛିଣ୍ଡେଇ ଛିଣ୍ଡେଇ ଖାଲି ପକଉଛି। ଆଉ ଅତି ଚମତ୍କାର। ଜାଗାଟିରେ ମନ ଖୁସି ହେଇଯାଉଛି ପୁରା। ଯେତେ ବି ଦୁଃଖ କଷ୍ଟ ଆପଣଙ୍କର ଥିବ, ଏ ଜାଗାଟିକୁ ଆପଣ ଆସିଲେ ମାନେ ପୁରା ମନ ଖୁସି। ପବିତ୍ର ଜାଗା, ଆଖିରେ ଦେଖିଦେଲେ ଆଖି ପବିତ୍ର ହେଇଯିବ କପିଳାସ। ବହୁତ ଲୋକ ଆସୁଛନ୍ତି, ପ୍ରବଳ ଗହଳି ଆଜି। ଏ ପାହାଚ ଚାଲି ଚାଲି ଗୋଡ଼ ବିନ୍ଧିଲାଣି। ଏ ଫ୍ୟାମିଲି ଗୋଟେ ସଭା ଚାଲିଛି, ଫ୍ୟାମିଲି ସଭା। Wow, beautiful. ଓଇ, ଇଏ ଗୋଟେ ଫ୍ୟାମିଲି। ବହୁତ ମାଙ୍କଡ଼ ଦେଖିବାକୁ ପାଇବେ କପିଳାସରେ। ଚିତା ବାଘ ଭଳିଆ ଚାରିଆଡ଼େ ହ୍ୱାଇଟ୍ର କଲର୍ ସବୁ ଦିଆହେଇଯାଇଛି, ଦେଖନ୍ତୁ ଚିତା ବାଘ ଭଳିଆ। ଅତି ଚମତ୍କାର ଜାଗାଟିଏ। ସେଇଠି ଜଣଙ୍କର ମାଙ୍କଡ଼ ଭୋଗ ଛଡ଼େଇକି ନେଇଗଲା। ଜଣେ ନେଇକି ଆସୁଥିଲା, ମାଙ୍କଡ଼ ଆସି ଖାପ୍ କିଣି ନେଇକି ପଳେଇଲା ଗଛ ଉପରକୁ। ସୋ ଯଦି ଆପଣ କପିଳାସ ଆସୁଛନ୍ତି, ଯଦି ବି ଆପଣ ଭୋଗ ନେଇକି ଆସୁଛନ୍ତି, ତାହେଲେ ଆପଣ ଭଲରେ ସେ ଭୋଗଟାକୁ ଧରିବେ, ଜାବୁଡ଼ିକି ପୁରା ଭଲସେ ଧରିବେ। ମାଙ୍କଡ଼ ଛଡ଼େଇଲେ ବି ଆପଣଙ୍କ ଭୋଗ ଯେମିତି ଛଡ଼େଇ ପାରିବନି। ଏ ହେଉଛନ୍ତି କାଶୀ ବିଶ୍ୱନାଥଙ୍କର ମନ୍ଦିର ଏପଟେ। ଚାରିଆଡ଼େ ପାହାଚ, ଯୁଆଡ଼େ ଯିବେ ସିଆଡ଼େ ପାହାଚ। ଏଇ ଉପରୁ ଦେଖନ୍ତୁ କପିଳାସର ଭ୍ୟୁ ଅତି ଚମତ୍କାର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଜାଗାଟି, ମାନେ ପୁରା ଚମତ୍କାର ଜାଗା, ବିୟୁଟିଫୁଲ୍, ପିକନିକ୍ ପାଇଁ ପୁରା ଚମତ୍କାର। ଆପଣ ଯଦି ପିକନିକ୍ ଫ୍ୟାମିଲି ସହିତ ଆସିବାକୁ ଚାହୁଁଛନ୍ତି, ସୋ ଡେଫିନେଟଲି ଆପଣ କପିଳାସ, ଢେଙ୍କାନାଳର କପିଳାସ ଆସନ୍ତୁ, ପବିତ୍ର ଜାଗା। ସୋ ଏଠି ଠାକୁରଙ୍କୁ ବର୍ତ୍ତମାନ ନୀତିକାନ୍ତି ଚାଲିଛି। ଏପଟେ ଦେଖନ୍ତୁ ଦେବସଭା, ସୀତା ଏନ୍ତୁଳି, ସୀତାଙ୍କ ଏନ୍ତୁଳି ଦେବସଭା। ଏପଟେ ଚାଲି ଚାଲି ବହୁତ ବାଟ, ମାନେ 15 ମିନିଟର ରାସ୍ତା। ମୁଣ୍ଡିଆରେ ଖାଲି ପାଦରେ ଚାଲିବାଟା ଏତେ କଷ୍ଟ, ଯିଏ ଚାଲିଥାଉ ସିଏ ହିଁ ଜାଣିଥାଉ। ସୋ କପିଳାସ ମେନ୍ ମୁଖ୍ୟ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ। ପ୍ରବଳ ଲୋକ। ଦେଖନ୍ତୁ ବହୁତ ପୁରୁଣା ନାଗମୂର୍ତ୍ତି ଗୋଟେ, ଦୁଇପଟେ ନନ୍ଦୀ ବସିଛନ୍ତି, ମଝିରେ ନାଗମୂର୍ତ୍ତି। ବହୁତ ପୁରୁଣା ନନ୍ଦୀ ଆଉ ନାଗମୂର୍ତ୍ତି। ଏପଟେ କାଶୀ ବିଶ୍ୱନାଥଙ୍କର ମନ୍ଦିର। ସବୁଆଡ଼େ ପିଇବା ପାଣିର ସୁବିଧା ଅଛି। ପ୍ରବଳ ଲୋକ ଦେଖନ୍ତୁ। ଦେଖନ୍ତୁ, ଏ ଗୋଟେ ପିକନିକ୍ ଆସିଛନ୍ତି, ଗୋଟେ ଗାଁ ତ ଆସିଛନ୍ତି, ଆଉ ଗୋଟେ ଗାଁ।
ଫଟୋ ଉଠାଉଛନ୍ତି, ଅତି ଚମତ୍କାର। ଅତି ଚମତ୍କାର ମୂର୍ତ୍ତି ଗୋଟେ ଏଠି, ଗୋଟେ ଅତି ଚମତ୍କାର ସୁଡ଼ଙ୍ଗ। ଏ ପାହାଚ, କପିଳାସ ଆସିଲେ ଆପଣ ପାହାଚ ଚଢ଼ି ଚଢ଼ି ଆପଣଙ୍କ ଗୋଡ଼ ବିନ୍ଧିବ। ଯୁଆଡ଼େ ଯିବେ ପାହାଚ, ଯୁଆଡ଼େ ଯିବେ ପାହାଚ। ଆଉ ମାଙ୍କଡ଼ ପ୍ରବଳ, ମାଙ୍କଡ଼ ପ୍ରତି ସାବଧାନ, ପ୍ରବଳ ମାଙ୍କଡ଼। ଅତି ଚମତ୍କାର ଭିଉ ଏଠୁ ଦେଖନ୍ତୁ। ସୋ ବର୍ତ୍ତମାନ ଟାଇମ୍ ହେଇଯାଇଛି ଏଠାରୁ ବିଦାୟ ନେବାର। ସୋ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟା କେମିତି କ'ଣ ଲାଗିଲା ତଳେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ମହାଦେବ, ଜୟ କପିଳେଶ୍ୱର ମହାଦେବ। ପୁଣି ଦେଖା ହେବ ଆଉ ଗୋଟେ।